ନମ୍ବର ଆସିଛି, ଦେଖାଉଛି ମୁଁ। ଆମ ନୂଆ ଲୋକ ଟିକେ ବୁଝା ଟିକେ ତାକୁ।
ତମେ ଆଜିକାଲି ସବୁ ପ୍ରକାରର ଟିଫିନ କରି ଖାଇବ। ଏତେବେଳେ ବୁଢା ବୁଢୀ ଟିଫିନ କରି ଖାଉଥିଲେ?
ଖାଉଥିଲେ କି? ରାନ୍ଧିକିନା ଖାଉଥିଲେ?
ବାଡ଼ ପଖାଳ ଗଣ୍ଡେ ଖାଇବା।
ଭାଇ, କଳି କଳି ଲଗେଇ ଦେଇକିନା ପଳେଇ ଆଇଲି। ତା ମୁଣ୍ଡ ପୁରା ଥଣ୍ଡା ହେଇଯିବ ଯାହା ଟିକେ। ତାକୁ ଆକ୍ଚୁଆଲି ଭଲ ଲାଗୁନଥିଲା, ଆଇବ ଆଇବ ହଉଥିଲା। ତାକୁ ସକାଳୁ ଆଇବ ବୋଲି ଭାବୁଥିଲୁ, ହେଲେ ବର୍ଷା ହେଲା। ତ ତାକୁ କହିଲି ଚାଲ ଏବେ ବୁଲେଇକି ଆଣି ଭାରି, ବର୍ଷା ଛାଡ଼ିଛି ହେଲା ତ ଟିକେ ତ ମନ ଟିକେ ଶାନ୍ତି ହେଇଗଲା ତ।
ଶାନ୍ତି ହେଇଗଲା, ଖୁସି ହେଇଗଲା।
ବଢିଆ, ବାସ୍।
ଖୁସି ହେଇଗଲା।
ଦେଖିଲୁ ତ, ନାତି ତୋର ଗୋଟେ ସ୍ୱପ୍ନ ପୁରା କରିଦେଲା।
କିନ୍ତୁ
Hello guys, welcome back one second. ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଭାଇ ତମର ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମର ଆସିଛି, ଦେଖାଉଛି ମୁଁ। ମମି ଜି ରୋଷେଇ ଆପରେ ଡେଲି ବ୍ଲଗ୍ ହବ, ଡେଲି ବ୍ଲଗ୍, ଘର ବ୍ଲଗ୍। ଆମ ଘରୁ ଆସିଛି ମୋ ଆଇ, ଦେଖ ଦେଖ, ଆଜ୍ଞା, ଆମ ଘରକୁ ଆସିଛି। ଆଉ ଦେଖୁଛି କ'ଣ? ଦେଖ ଦେଖ, ଆମ ବ୍ଲଗ୍ ଦେଖାଉଛି ନଥିଲା ତ। ଆବା ଏଇ ଦିନ ଆମେ ଯାହା ଯାହା କରିଥିଲୁ ତୋତେ ସବୁ ଦେଖାଉଛୁ ଯେ। ମୋ ଆଈ ଆସିଛି ଆମ ଘରକୁ ପୁରା ଛୁଟି ମାରିବା ପାଇଁ, ଚିଲ୍ ମାରିବା ପାଇଁ। ଯେବେ ଏଇଠି ରଖି ରହିବ ସିଏ କେତେ ଦିନ, ତାକୁ ଟିକେ ଏନ୍ଜୟ କରେ। ଆଉ ଯେତେ ଦିନ ଯାକେ ଆଈ ଅଛି, ଭାବୁଛି ଡେଲି ବ୍ଲଗ୍ ଆପରଠୁ ଷ୍ଟାର୍ଟ କରିବା। କ'ଣ ପାଇଁ ନା କିଛି ଜଣ କହୁଛନ୍ତି ଡେଲି ବ୍ଲଗ୍ କରିବା। ଦେଖିବା। ବହୁତ ହେଇଗଲା ଟ୍ରାଭେଲିଂ ଫ୍ରାଭେଲିଂ, ଏବେ ଆସିଯିବ ଅରିଜିନାଲ ରୂପକୁ, ଯେଉଁଟା ମୁଁ କରିବାକୁ ଚାହୁଁଥିଲି, ଡେଲି ଡେଲି ଭ୍ଲଗ୍। ଆଉ ଆମ ପିଚୁ ମୋତେ ଚ୍ୟାଲେଞ୍ଜ ଦେଇଛି, ମାନେ ଆମ ମୋଟେ ଯିଏ ଆପଣମାନେ ଜାଣିଥିବେ, ମୋ ଦାଦା ପୁଅ। ତ ଚାଲ, ଆମ ଆଈ ଆସିଛି, ତାକୁ ଟିକେ ବୁଲେଇ ଫୁଲେଇ ନେବା, ମନ୍ଦିର ଫନ୍ଦିର ଯିବା, ଆମ ଏରିଆ ଟିକେ ବୁଲେଇବା, କ'ଣ ଚାଲୁଛି ଡେଲି ରୁଟିନ୍ ମୋ ଆଈ ସହିତ ଦେଖିବା। କ'ଣ ପାଇଁ ନା ଜେପା ଗଲା ପରେ ତ ଆମ ଘରକୁ ଏଇ ଟପିକରେ କିଛି କହିବିନି।
ଆଣିକିନି ରଖିଦିଅ କାମ କରିବା ପାଇଁ। ଶୁଣ ବା।
ହଁ, କହୁନୁ ତୁ।
ତୁ ଯେତେବେଳେ ବାହାଘର ହବୁ।
ମତେ ନୁହେଁ, ତୋ ଝିଅକୁ ବୁଝା।
ମୋ ଝିଅ ତ ଟିକେ ଚଳିଲା, କିନ୍ତୁ ତୋ ସ୍ତ୍ରୀ ଆଇଲେ କହିବ, ତମ ଗୋଟେ ଆଣିକିନି ରଖିଦିଅ ବାସନ ମାଜିବା ପାଇଁ, ଘର ଝାଡୁ କରିବା ପାଇଁ।
ବୁଝା ବୁଝା, କିଛି ପଠେଇଛୁ, କିଛି ଶିଖେଇକିନା ପଠେଇନୁ, ଶିଖେଇକିନା କିଛି ପଠେଇନୁ ତାକୁ।
ମୋ ମା ଯେତେ କାମ କରେ, ବିଶ୍ୱାସ କର, ମୋ ଝିଅ ବି ସହେନି। କିଛି କରିବାକୁ ନୁହେଁ, ହେ କାମ ହେଇଗଲା, କାମ ହେଇଗଲା, ହବ।
ସେଟା ପିଢି ବାଇ ପିଢି କରୁଥିଲେ।
ସଂସାରରେ
ପିଢି ବାଇ ପିଢି ଚେଞ୍ଜ ହଉଥିଲା ଯେ ତୋ ଝିଅ ଭଳିଆ ଏମିତି, ତୋ ଝିଅ ଭଳିଆ ଏମିତି ଚେଞ୍ଜ ହେଲା। ହଁ, ଛି, କାମ କିଛି ଗୋଟେ ଶିଖିନୁ, ଯେତେ ସୁବିଧା ହେଲେ ବି କିଛି ଶିଖିନି। ଭାଇ, କଳି କଳି ଲଗେଇ ଦେଇକିନା ପଳେଇ ଆଇଲି। ଟିକେ ବୁଝା ଟିକେ ତାକୁ।
ତମେ ଆଜିକାଲି ସବୁ ପ୍ରକାରର ଟିଫିନ କରି ଖାଇବ। ଏତେବେଳେ ବୁଢା ବୁଢୀ ଟିଫିନ କରି ଖାଉଥିଲେ?
ଖାଉଥିଲେ କି? ରାନ୍ଧିକିନା ଖାଉଥିଲେ?
ବାଡ଼ ପଖାଳ ଗଣ୍ଡେ ଖାଇବା, ଆଳୁଟେ ପୋଡୁ, ବାଇଗଣଟେ ପୋଡୁ,
ଆଳୁ ବାଇଗଣ ପୋଡ ପୋଡ଼ିଲେ।
କି ଖଟାଟେ କି ଯୋଉ ପିଆଜଟେ ଦେ, ପଖାଳ କଷେ ଖାଇଦବୁ, ଆମେ ଆମ ବାଟକୁ ଯିବୁ।
ଆଉ? କହିଲୁ ଦିଦି, କହ।
ଆଉ ତମେ ଆଜିକାଲି କେତେ ସୁକମରେ ନା ନା।
ଧରି ବାହାରିଗଲୁ। ଆମ ତା ମୁଣ୍ଡ ବଥା ହଉଥିଲା, ତ ମୁଁ କହିଲି ଚାଲ ଯିବା ଟିକେ, ତମକୁ ନେଇକି ଯାଉଛି ଗୋଟେ ବଢ଼ିଆ ଜାଗାକୁ, ଜଗନ୍ନାଥଙ୍କ ଦର୍ଶନ କରେଇକି ଆଣିବାରି, ଶରଣ ଶ୍ରୀକ୍ଷେତ୍ର। ଭାଇ और मैं दोनों तीन ଭାଇ କେବେ ନେଇକି ଯିବା ମନ୍ଦିର ଭିତରକୁ। ଭାଇ, କି ବର୍ଷା देख रहे हो ना, कितना बारिश हुआ था। ଭାଇ, ବର୍ଷା ବହୁତ ହେଇଛି ଯେ ପୁରା ପୁରା କେତେ ପାଣି ଆସିଛି କୋଉ ଯାଏଁ, କୁଆଡ଼େ ନଦୀଟାକୁ କୋଉ କେତେ ଦୂରରେ ଥାଏ, ଆଉ କେତେ ବାଟ ଆସିଛି ଭାରି ପାଣି। ମୋ ଆଈ ପୁରା ଯାଇସାରିଲାନି, ମୋତେ ଅପେକ୍ଷା ବି କରୁନି। ଚାଲି ଚାଲିକି ତା ମୁଣ୍ଡ ପୁରା ଥଣ୍ଡା ହେଇଯିବ ଯାହା ଟିକେ। ତାକୁ ଆକ୍ଚୁଆଲି ଭଲ ଲାଗୁନଥିଲା, ଆଇବ ଆଇବ ହଉଥିଲା। ତାକୁ ସକାଳୁ ଆଇବ ବୋଲି ଭାବୁଥିଲୁ, ହେଲେ ବର୍ଷା ହେଲା। ତ ତାକୁ କହିଲି ଚାଲ ଏବେ ବୁଲେଇକି ଆଣି ଭାରି, ବର୍ଷା ଛାଡ଼ିଛି, ଚାଲେ। ଦୋକାନ କିଛି ନଥିଲା, ଏରା ସବୁ ଏବେ ଦୋକାନ ଫୋକାନ ବି ହେଇଯାଇଛି। ଦେଖେ, ନଦୀ ନା କୋଉ ଦୂରରେ ଥିଲା, କେତେ ପାଖକୁ ନଦୀ ଆଇଛି ଭାରି, ମାନେ ପୁରା ପୁରା ନଦୀ ଫୁଲ ହେଇଯାଇଛି ପୁରା। ସେଇଟା ଜଗନ୍ନାଥ ଅଛନ୍ତି। ଆମର କ୍ୟାମେରା ଆଲାଉ ନାହିଁ, ତ ଆମେ ଉପରେ କ୍ୟାମେରା ଭିଡ଼ିଓ କିଛି କରିବାନି, ପୁଣି ତଳେ ବୁଲିଲା ବେଳକୁ କରିବା। ଏବେ ତ ଏଇଟା ତ ଦେଖିଥିଲ ଆପଣମାନେ, ସବୁ ଦେଖିଛନ୍ତି, ଆଉ କ'ଣ ଦେଖେଇବି? ବାସ୍, ସିଏ ଆଇକି ଦେଖେଇ ଦିଏ ଭଲସେ ଟିକେ ତାକୁ। ଭିତରକୁ କ'ଣ ପାଇଁ ନା ଆଲାଉ ନାହିଁ କ୍ୟାମେରା। ଦେଖିଲୁ ମୂର୍ତ୍ତି, ଦେଖିଲୁ ତ, ବଢ଼ିଆ ଲାଗିଲା। ପଡ଼ା ଆଉ ପୁରା ଆଉ ମଣ୍ଡପଡ଼ା ଟୋଟାଲ ତଳେ ମଣ୍ଡପଡ଼ା ବସିବା ବସିବା ପାଇଁ କରିଦିଆଯାଇଛି। ଆଉ ଏଇଟା ଜଗନ୍ନାଥ, ଏଇ ବରଗଛ ତଳେ ଏଇଠି ଅଛନ୍ତି ବି। ମନ ଖୁସି।
ଦେଖ, ଅବଶ୍ୟ ପୁରୀ ଯାଇଥିଲି, କିନ୍ତୁ ଏଇ ଶ୍ରୀକ୍ଷେତ୍ରଟା
ତୋର ବଢିଆ ଲାଗିଲା ତତେ?
ଆଉ ଭଲ ଲାଗିବନି?
ଏଇଟା ତ କହୁଛି।
ମତେ ତୁ ଜଙ୍ଗଲରେ ନେଇ ଠାକୁରଙ୍କୁ ଦେଖା, ମତେ ଭଲ ଲାଗିବ।
ତ ମୁଣ୍ଡ ଭଲ ଲାଗିଲା ତ?
ହଁ, ମୁଁ ଯାଇ ନୀଳମାଧବ ଯାଇଥିଲି, ନୀଳମାଧବରୁ ଯାଇକିନି ଆସିଲି।
ସେ କିଛି ବୁଝିପାରୁନି, ହଁ ମାରୁଛି ଖାଲି।
ଓଡ଼ିଆ ବୁଝିପାରୁନ?
ଟିକେ ଟିକେ।
ତାଙ୍କ ବଡ଼ ମାମୁଁ ହେରିକା କେବେ ଦେଖିନାହାନ୍ତି, ଦେଖିଲେ ବି ଏଠିକି ଅଧିକାଂଶ ତ ବୁଡ଼ିବେ।
ହଁ, ଆରେ ସିଏ ଆସିନାହାନ୍ତି, ଥରେ ଆଇଲାଠୁ ଭଲ ଲାଗିବ ସମସ୍ତଙ୍କୁ। ତା ମନ ପୁରା, ତା ମୁଣ୍ଡ ଏଇନା ପୁରା ଥଣ୍ଡା ହେଇଗଲା। ସେତେବେଳୁ ତା ମୁଣ୍ଡ ବି ଭଲ ଲାଗୁନଥିଲା, ତାକୁ ବିରକ୍ତିଆ ଲାଗୁଥିଲା। ଏବେ ତାକୁ ଟିକେ ଭଲ ଲାଗିଲାନି, ଟିକେ ବୁଲାବୁଲି ଟିକେ କରିଦବୁ ଖାଲି ସନ୍ଧ୍ୟା ବେଳକୁ।
ଏଇଟା ପ୍ରସାଦ କରିକି।
ସବୁ ଅବଢ଼ା ଫବଢ଼ା ସବୁ ହଉଛି।
ଅବଢ଼ା ହଉଛି?
ଆଉ ଆଉ ମୁଁ ତତେ ଏଇଥିପାଇଁ କହୁଥିଲି କି ସନ୍ଧ୍ୟା ବେଳକୁ ଆଇଲେ, ସନ୍ଧ୍ୟା ବେଳକୁ ଆଇଲେ ଆହୁରି ଟିକେ ସନ୍ଧ୍ୟା ଆଳତିଟା ଦେଖିଥାନ୍ତୁ, ପୁରା ବଢିଆ କିନା ଯାଇଥାନ୍ତୁ।
ହଁ।
କାମ ହେଇଛି ପୁରା।
ବଢ଼ିଆ ହେଇଛି, ମୁଇଁ ଗଲେ ମାମୁଁ ହେରିକାକୁ କହିବି।
ଆଉ ଏଇଟା ବଢିଆ ହେଇଛି ପୁରା, ଦେଖ କେମିତି ଗଛ ଏଇଟା, ପୁଣି ଜଗନ୍ନାଥ ଅଛନ୍ତି ବି। ଏଇଟା ଯିବୁ ତ ଆଉ
ପୁରୀ ନ ଯାଇ ପାଇଲେ।
ଟିକେ ଆଉଛୁ ଭାରି। ତୁ ତ ଚାଲୁନୁ, ବଉଛୁ ଆଉ।
ଚାଲ ଚାଲ।
ଏଇଠିକି ଆଇ, ଭିତରେ ଆଗ ବୁଲିକିନା ଦେଖ ଟିକେ ଆଗ।
ଠାକୁର କହିଲେ ତୁ ଯୁଆଡ଼େ ଘୁଷାରିବୁ ଇଆଡ଼େ।
ହଁ, ଏଇଆ ତ କହୁଛି, ତୁ ସେଇଆଡ଼େ ତ ଦେଖିବା ପାଇଁ ଆଇଛେ, ବୁଲିବା ପାଇଁ ଆଉ ବାହାରୁ।
ମୁଁ ଏଇନିକା
ମୟୂର ବି ଅଛନ୍ତି ଏଇଟା, ରହ ଦେଖିବୁ, ଏଇଆଡ଼େ ଦେଖ, ଏଇଆଡ଼େ ବସିଛି ସିଏ। ବହୁତ ଏଇଠୁ ବହୁତ ଦୂରରେ ରୁହେ ପାଣି, କେତେ ପାହାକୁ ପୁରା ପାଣି ଆସିଛି ଭାରି।
ପରିବା ଗଛ ଲାଗିଛି, ଏରା ପାଣି ବଢୁଛି ସବୁ ଆଉ।
ଏଇଟା କେତେ ଏଇଟା ହେଲା ଟୋଟାଲ ତୁଳସୀ ଗଛ ସବୁ ବଗିଚା ପୁରା ହେଇଛି।
ତାଙ୍କର ଲାଗିବ ଆଉ।
ପୁରା ଏଠୁ ଯାଉଛି ପୁରୀ କି। ଆରେ ତୁ ସେଇଟା କାହିଁ ଗାଡି ଦେଖେ, ଯୋଉ ଗାଡି ଦେଖେ, ତଳେ ଯୋଉ ଗାଡି ରଖା ହେଇଛି। ଦେଖିଲୁ କି ନାହିଁ?
ହଁ।
ଏ ଗାଡିରେ ସବୁ ଯାଉଛି ତୁଳସୀ, ମାନେ ଏଇଠୁ ପୁରୀ।
ପୁରୀ।
ପୁରୀ ଯାଉଛି ସବୁ ଗାଡି।
ସେଇ ଗାଡ଼ିରେ ତୁଳସୀ ଯାଉଛି।
ନନା ନେଇକି ଯାଉଛନ୍ତି ତୁଳସୀ ପୁରୀ। ହଁ, ଗଛ ତୁଳସୀ ଗଛ ଖାଲି। ଯିବା?
ଯିବା।
ହଁ, ମନ ଖୁସି?
ଯିବା, ହଁ।
ନା ବଇବୁ ଆଉ ଟିକେ ସମୟ ଯାଇକି ନାହିଁ ନଦୀ କୂଳରେ?
ନା ନା, ଆଉ ବସା ବସି ନାହିଁ, ଦେହ ଭଲ ଲାଗୁନି ନା।
ଯିବା ହାରି?
ପଳେଇବା।
ହଉ।
ମୁଁ ନାଧରା ଦେଖୁଛୁ, ନାଧରା ଦେଖିବି, ନାଧରା।
ଯିବାନି ନାଧରା? ଯିବାନି ରାମଚଣ୍ଡୀ?
ରାମଚଣ୍ଡୀ କୋଉଠି? ରାମଚଣ୍ଡୀ ଯାଇକି ନାଧରା ତ।
ଏଇଟା ହେଇ କଟେ ଏଇଟା ବାଟ पूरा वहां तक था पानी, पूरा बहुत दूर, यहाँ से 500 मीटर, 500 मीटर।
पार कर सकते।
पार कर सकते थे, अभी पार करना मुश्किल हो जाएगा, बहुत मुश्किल हो जाएगा। ଆହୁରି ବର୍ଷା ହେଲେ ତ ପାଣି ଉପରକୁ ଆଇବନି।
ହଁ, ଆସୁଛି ଭାରି, 4ଟା 5 ରହୁଛି। ଆଉ ଗଲା ଥର ଥରେ ଏମିତି ହେଇଥିଲା, 4 5ଟା 5 ଆଉ ଥିଲା ବାକି ସବୁ।
ତମର। और भैया, कैसा लगा तुमको?
YouTube, YouTube.
हाँ।
हाँ?
हाँ।
କଣ ତମ ୟୁଟ୍ୟୁବ ଚ୍ୟାନେଲ?
एकेएम चिकू।
ଏକେଏମ୍ ଚିକୁ।
हाँ।
କୋଉଠି?
पानी गड़ गया है, इसलिए मजा आ रहा है ना? ତୁ ପୁରା ଖୁସି ତ? ହଁ, ଖୁସି ତ? ମନ ଶାନ୍ତି ହେଲା?
ନାଧରା ଚଣ୍ଡୀ ନ ଦେଖିଥିଲେ ଯାଇଥାନ୍ତି। ଦେହଟା ଟିକେ ଭଲ ଲାଗୁନି ନା, ଖାଲି ଏଇଟା ମୁଁ ଦେଖିନଥିଲି ବୋଲି। ତୁ କହିଲୁ ନୂଆ ଶ୍ରୀକ୍ଷେତ୍ର ଗୋଟେ ହେଇଛି, ଆସେ, ଆଇକି ଦେଖେଇ ନେବି। ମୁଁ କହିଲି ମୋ ଦେହ ହଉ ପଛକେ ଯିବି।
ହଉ, ତତେ ଏଇନେ ଭଲ ଲାଗିଲା ତ ଟିକେ? ତ ମନ ଟିକେ ଶାନ୍ତି ହେଇଗଲା ତ?
ଶାନ୍ତି ହେଇଗଲା, ଖୁସି ହେଇଗଲା।
ବଢିଆ, ବାସ୍।
ମନ ଖୁସି ହେଇଗଲା ବି।
ଦେଖିଲୁ, ତୋ ନାତି ତୋର ଗୋଟେ ସ୍ୱପ୍ନ ପୁରା କରିଦେଲା।
କିନ୍ତୁ ଏଠୁ ଆଣିକି ମାମୁଁ ହେରିକାକୁ ବି କହିବି।
ତୁ ମାମୁଁ ଆଉ କହ, ସମସ୍ତେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ।
ଆସିବେ ତ।
ବଢିଆ ଜାଗାଟା ହେଇନି? ବଢିଆ ଜାଗାଟା ହେଇନି?
ବଢିଆ ଜାଗାଟା ଏଇଟା ତ କହିବି, ଚିକୁ ପାଖକୁ ଫୋନ କରିକିନି ତମେ ସେଠିକି ଯିବ। ଏ ଜଗନ୍ନାଥ ସବୁଠୁ ସମାନ।
ଏଇଆ ତ କଥା। ଆରେ ଯେତେବେଳେ ପୁରୀ ଡୋରି ନ ଲାଗିଲା, ଏଇଠିକି ଆଇବ ଭାରି।
ବେଶ। ପଥରଟିଏ ବି ପୂଜା କଲେ ସେ ଠାକୁର।
ବାସ୍।
ଖାଲି ମାନିବାରେ ଅଛି।
ବାସ୍, ଦେଖିଲ, ମାଇ ଜ୍ଞାନ ଦେଇଥିଲା।
ଯଦି ମାନିଲ, ମନ ଯଦି ମାନିଲା, ସବୁଟା ଠାକୁର।
ଠାକୁର, ବାସ୍। ହଉ, ଯିବା ଆମେ ତାହେଲେ।
ହଁ।
ଓକେ, ବାଏ ବାଏ, ଚାଲ ଘରକୁ ଯିବା।